ଡକ୍ଟର ଦାମୋଦର ରାଉତଙ୍କୁ ମୁଁ ଅନୁରୋଧ କରୁଛି, ଉଦଳାର ବିଧାୟକ, ଆଗରୁ ଲମ୍ବା ସମୟ ଧରିକି ବିଧାନସଭାରେ ଯାହାଙ୍କର ଅଭିଜ୍ଞତା ଅଛି, ଶ୍ରୀ ଭାସ୍କର ମଢ଼େଇଙ୍କୁ ସେ ସମ୍ବର୍ଦ୍ଧିତ କରାଇବା ପାଇଁ। ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ପାର୍ଟିର ଅନ୍ୟତମ ବରିଷ୍ଠ ବିଧାୟକ ଏବଂ ଦେଓଗଡ଼ରୁ ନବନିର୍ବାଚିତ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ପାଣିଗ୍ରାହୀ। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ନୀଳଗିରିରୁ ନବନିର୍ବାଚିତ ବିଧାୟକ ଶ୍ରୀ ସୁକାନ୍ତ ନାୟକ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରିବେ। ସମ୍ମାନ୍ୟ ସୁରମା ଅପାଙ୍କୁ ମୁଁ ଅନୁରୋଧ କରୁଛି, ପାରଳାଖେମୁଣ୍ଡିରୁ ବରିଷ୍ଠ ବିଧାୟକ, ଆଗରୁ ବି ବିଧାୟକ ଥିଲେ, ଆଜି ଆମ ଦଳର ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସୁନ୍ଦରଗଡ଼ରୁ ନବନିର୍ବାଚିତ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ବ୍ରହ୍ମଗିରିର ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ। ରାଜ୍ୟର ଅଧ୍ୟକ୍ଷ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯଶୀପୁରର ବିଧାୟକ ଶ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ଶ୍ରୀ କେ ଭି ସିଂଦେଓ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସାରସକଣାର ବିଧାୟକ ଡକ୍ଟର ବୁଦାନ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ମାନ୍ୟ ଶ୍ରୀ ବିଜୟ ମହାପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରାଇରଙ୍ଗପୁରର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ସମ୍ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି, ବାରିପଦାର ଏମଏଲଏ ପ୍ରକାଶ ସୋରେନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ସାମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରେଙ୍ଗାଲିର ବିଧାୟକ ଶ୍ରୀ ନାଉରୀ ନାୟକକୁ ସେ ସମ୍ବର୍ଦ୍ଧିତ କରିବେ। ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଁ ଅନୁରୋଧ କରୁଛି, ବୀରମିତ୍ରପୁରରୁ ନିର୍ବାଚିତ ଭାବରେ ନିର୍ବାଚିତ ହେଇକି ଏଥର ଆସିଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଉମରକୋଟରୁ ନିର୍ବାଚିତ ହେଇକି ଆସିଥିବା ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସମ୍ମାନ୍ୟ ଅରୁଣ ସିଂଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ସୁଦୂର ମାଲକାନଗିରିରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼େଇଥିବା ଶ୍ରୀ ଆଦିତ୍ୟ ମାଢ଼ୀଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିବେ। ମାନ୍ୟ ଶ୍ରୀ କେଭି ସିଂଦେଓ ମହୋଦୟଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଲୋଇସିଂହାରୁ ନବନିର୍ବାଚିତ ବିଧାୟକ ଶ୍ରୀ ମୁକେଶ ମହାଲିଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ ଏବଂ ମୁଁ ଅନୁରୋଧ କରୁଛି ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟରେ ସେ ସମ୍ବର୍ଦ୍ଧନାରେ ଯୋଗ ଦେବେ। ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତଲସରାର ବିଧାୟକ ଶ୍ରୀ ଭବାନୀ ଭୋଇଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମାନ୍ୟବର ମନ୍ତ୍ରୀ ସାମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ବଡ଼ସାହି, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିର ବିଧାୟକ, ନବନିର୍ବାଚିତ ବିଧାୟକ ଶ୍ରୀ ସନାତନ ବିଜୁଳିଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିବେ।
ହେଇଗଲା ସମସ୍ତଙ୍କର ସବୁ ଏମିତି ହେଇଗଲା। ଇଏ ସାର୍ ଆସିଲେ ଆପଣ ହସ୍ପିଟାଲ ଗ୍ରୁପ ୱାଇଜ୍ ଛାଡ଼ିଦେବେ।
ପୁରୀର ନବନିର୍ବାଚିତ ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ଯେହେତୁ ଆଜି ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ଯାଇଥିଲେ ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିକି ଫେରିଲେ ଏବଂ ସେଠି ଆଉ କିଛି କାର୍ଯ୍ୟକ୍ରମ ବି ଥିଲା, ସେଥିପାଇଁ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ରାସ୍ତାରେ ଅଛନ୍ତି, ସେ ବିଳମ୍ବରେ ଆମ ସହିତ ପହଞ୍ଚିବେ ଯେତେବେଳେ ସେତେବେଳେ ଆମେ ସମ୍ବର୍ଦ୍ଧିତ କରାଇବା। ବର୍ତ୍ତମାନ ଏ କାର୍ଯ୍ୟକ୍ରମର ଯେଉଁ ପରବର୍ତ୍ତୀ ପର୍ବ, ମୁଁ ଅନୁରୋଧ କରିବି ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ, ସେ ତାଙ୍କର ଯେଉଁ ନବନିର୍ବାଚିତ ସାଂସଦ, ନବନିର୍ବାଚିତ ବିଧାୟକ ଏବଂ କେନ୍ଦ୍ର ସରକାରଙ୍କର ଦୁଇ ଜଣ ସୁଯୋଗ୍ୟ ମନ୍ତ୍ରୀଙ୍କୁ ତାଙ୍କର ଆଶୀର୍ବଚନ ଦେବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ।
ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ବର୍ତ୍ତମାନର ନବନିର୍ବାଚିତ ସାଂସଦ, ଆମର କେନ୍ଦ୍ର ବରିଷ୍ଠ ମନ୍ତ୍ରୀ ଶ୍ରୀ।
ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଆମ ପ୍ରଭାରୀ ଶ୍ରୀ ଅରୁଣ ସିଂଜୀ, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମର କେନ୍ଦ୍ରର ମନ୍ତ୍ରୀ ବର୍ତ୍ତମାନ ଯିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବରିଷ୍ଠ ନେତା ଶ୍ରୀ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧାରୀ ଗମାଙ୍ଗ, କେନ୍ଦ୍ର ମୁଖପାତ୍ର ଶ୍ରୀ ସମ୍ବିତ ପାତ୍ର, ଡକ୍ଟର ଦାମୋଦର ରାଉତ, ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ନୀତିନ ଗଙ୍ଗଦେବ, ମଞ୍ଚ ଉପରେ ଥିବା ସମସ୍ତ ନବନିର୍ବାଚିତ ବିଜୟୀ ସାଂସଦ, ବିଜୟୀ ବିଧାୟକ, ନେତୃମଣ୍ଡଳୀ ଏବଂ ପ୍ରିୟ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟିର ଏକ ବିରାଟ ବିଜୟ ହେଇଛି। ବିଜୟ ଉତ୍ସବ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆଜି ପାଳିତ ହେଉଛି। ଆଜି ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି ଦେଖିକିରି ଯେ ସମଗ୍ର ଦେଶରେ ମୋଦିର ଯେଉଁ ବାତ୍ୟା ବହିଲା, ଯେଉଁମାନେ ବଡ଼ ବଡ଼ ଦ୍ରୁମ ବୋଲି ସବୁ ନିଜକୁ ବିଚାର କରୁଥିଲେ, ଯେଉଁମାନେ ରୁଚିହୀନ ମନ୍ତବ୍ୟ ବି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦେଉଥିଲେ, ଯେମିତି ରାହୁଲ ଗାନ୍ଧୀ କହୁଥିଲେ, ସେ ସମସ୍ତେ ଆଜି ଧରାଶାୟୀ ହେଇଯାଇଛନ୍ତି। ସମଗ୍ର ଭାରତବର୍ଷର ଯେଉଁମାନେ ଗଣମାଧ୍ୟମର ଯେଉଁମାନେ ସବୁ ଆକଳନ କରୁଥିଲେ ଏକ୍ଜିଟ୍ ପୋଲ୍, ସେମାନେ ଯାହା କହିଥିଲେ ସମଗ୍ର ଭାରତବର୍ଷ ସେୟା ଠିକ୍ ପ୍ରତିଫଳିତ ହେଇଛି ସବୁ ପ୍ରଦେଶରେ, କିନ୍ତୁ ଓଡ଼ିଶା ତାର ବ୍ୟତିକ୍ରମ ହେଇଯାଇଛି। ବ୍ୟତିକ୍ରମ କାହିଁକି ହେଇଛି ତାର ବିଶ୍ଳେଷଣ ହେଉଛି। ଆଜିର ଉତ୍ସବରେ ଅନ୍ତତଃ ମୁଁ ତା ପ୍ରକାଶ କରିବା ପାଇଁ ଚାହେଁନି। 2014ରେ ସମଗ୍ର ଭାରତବର୍ଷରେ ମୋଦି ହାୱା ବହିଲା, ଯେତେ ପ୍ରକାର ଏକ୍ଜିଟ୍ ପୋଲ୍ ସବୁ କହିଥିଲେ ସବୁ ଠିକ୍ ହେଇଗଲା, ଓଡ଼ିଶାରେ ହେଲାନି। ତାର ବିଶ୍ଳେଷଣ ମୁଁ ସେତେବେଳେ କରିଥିଲି ଏବଂ ସମାଜରେ ଗୋଟେ ବିରାଟ ପ୍ରବନ୍ଧ ଲେଖିଥିଲି ଏବଂ ଯାହା ମୁଁ ଆଜି ଯେଉଁ ବହି ଦେଇଛି ସେ ବହିରେ ସେ ପ୍ରକାଶିତ ହେଇଛି। ଆଜି ଆମେ ବହୁ ଆନନ୍ଦିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୁଣି ମନ୍ତ୍ରିମଣ୍ଡଳ ତିଆରି ହେଇଛି। ସଫଳତା ସହ 5 ବର୍ଷ ଯାଇଛି, ଆହୁରି 5 ବର୍ଷ ଯିବ। ଆମେ ଗର୍ବିତ ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ସମସ୍ତ ସଫଳତା ସହକାରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଉଜ୍ଜ୍ୱଳା ଯୋଜନାରେ ଏକ ଚମକ ସୃଷ୍ଟି କରିଦେଇଥିଲେ। ଭାରତବର୍ଷରେ ପାଖାପାଖି 7 କୋଟି ଲୋକ ଏବଂ ଓଡ଼ିଶାରେ 37 ଲକ୍ଷ ଲୋକ ଉଜ୍ଜ୍ୱଳା ଯୋଜନାର ସୁବିଧା ପାଇଛନ୍ତି। ସବୁଠୁ ଗୋଟେ ତାଙ୍କର ବଡ଼ ଅବଦାନ ହେଉଛି ଯେ ଓଡ଼ିଶା ଜାତିର ଗୋଟେ ବିରାଟ ଗର୍ବିତ ଇତିହାସ ପାଇକ ବିଦ୍ରୋହ ଯେ ଥିଲା 1817 ଏକ ରକ୍ତାକ୍ତ ଗଣସଂଗ୍ରାମ, ସମଗ୍ର ଓଡ଼ିଶାର ସମଗ୍ର ଓଡ଼ିଆ ଜାତି ଏକ ହେଇକରି ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ଲଢ଼େଇ କରିଥିଲା ମୁକ୍ତି ପାଇଁ, ଯାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବା ପାଇଁ ଆମେ ଦୀର୍ଘ ଦିନ ଧରିକି ଲଢ଼େଇ କରୁଥିଲେ।
ତାକୁ ଜାତୀୟ ସ୍ୱୀକୃତି ମିଳିଲା। ଧର୍ମେନ୍ଦ୍ର ପ୍ରଧାନ ତାକୁ ନେଇକରି ଉପସ୍ଥାପନ କଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ ଏବଂ ସେ ସ୍ୱୀକୃତି ହେଇଗଲା। ଅନ୍ୟତମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ସେ ମିଳିଗଲା ତାକୁ। ତାର 200 ବାର୍ଷିକୀ ପାଳିତ ହେଉଛି। ଏ ଆମ ଗର୍ବ ଗୌରବର କଥା ନୁହଁ। ତେଣୁ ଆଶା କରୁଛୁ ଦ୍ୱିତୀୟ ପାଳି ତାଙ୍କୁ ଯେଉଁ ସବୁ ବିଭାଗ ଦିଆହେଇଛି, ପୂର୍ବ ବିଭାଗ ତ ରହିଲା, ତା ସହିତ ଆଉ ଏକ ଟାଣୁଆ ବିଭାଗ ଇସ୍ପାତ, ତାର ଦାୟିତ୍ୱ ତାଙ୍କୁ ମିଳିଛି। କାରଣ ତାଙ୍କର ଯେଉଁଭଳି ଭାବରେ ସଫଳ ଭାବରେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ଏକ ବିଭାଗ ଦିଆହେଇଛି, ଯାହାକୁ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଓଡ଼ିଶା ଦୁଇ ପୂର୍ବତନ ବରପୁତ୍ର ତାକୁ କେନ୍ଦ୍ରମନ୍ତ୍ରୀ ହିସାବରେ ଗ୍ରହଣ କରିଥିଲେ, ସେ ଦାୟିତ୍ୱ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ତାଙ୍କର ସମସ୍ତ ସଫଳତା କାମନା କରୁଛୁ ଏବଂ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ତାଙ୍କୁ ଆହ୍ୱାନ କରୁଛୁ। ଆମର ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଯେ ପ୍ରଥମେ ନିର୍ବାଚିତ ହେଇକି ସାଂସଦ ଭାବରେ ଆସିଛନ୍ତି, ରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର, ମତ୍ସ୍ୟ ଏବଂ ପଶୁ ସମ୍ପଦର। ଆମେ ଆଶା କରୁଛୁ ଯେ ତାଙ୍କର ନିଷ୍ଠା, ତାଙ୍କର ଲୋକଙ୍କ ପାଇଁ ପ୍ରତିବଦ୍ଧତା ଏବଂ ଅଧ୍ୟବସାୟ ବଳରେ ସେ ସୁନାମ ନିଶ୍ଚିତ ଭାବରେ ଅର୍ଜନ କରିବେ ଏବଂ ଏସବୁ ଯେଉଁ ବିଭାଗର ଓଡ଼ିଶାରେ ବହୁ ଆବଶ୍ୟକତା ଅଛି, ତାକୁ ନୂତନ ଦିଶା ଦେବେ। ଯେଉଁମାନେ ବିଜୟ ହେଇକରି ଆସିଛନ୍ତି ସବୁ ଆମର ବିଜୟ ବୀର ହିସାବରେ, ଆମର ସାଂସଦ, ଆମର ବିଧାୟକ, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନେ ସମସ୍ତେ ସମସ୍ତ ନିଷ୍ଠା ସହକାରେ ଏ ମାଟି ମା ମଣିଷର ସେବା କରନ୍ତୁ। ଏହି ଅବସରରେ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ସମ୍ବର୍ଦ୍ଧନା କଲୁ। ଆମର ଯେଉଁମାନେ ଆଜି ନିର୍ବାଚିତ ହେଇଛନ୍ତି, ସମ୍ବର୍ଦ୍ଧନାର ଗୋଟେ ବଡ଼ ଦିଗ ହେଉଛି ଯେ ପରିବାରରେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ବହୁ ସମ୍ମାନିତ ହେଇଛନ୍ତି, ତାଙ୍କୁ ଉପହାର ଦିଆଯାଏ। ତେଣୁ ସେ ଅବକାଶରେ ଦଳର ଜଣେ ବରିଷ୍ଠ ସଦସ୍ୟ ହିସାବରେ ମୁଁ ସେ ସମସ୍ତଙ୍କୁ ଆଜି ଦୁଇଟି ବହି ଉପହାର ଦେଇଛି। ଗୋଟିଏ ବହି ହେଲା ଏ ମାଟିର ଡାକ, ଆର ବହିଟି ହେଲା ସ୍ୱଚ୍ଛ ଶାସନର ଗୁମର ଗହନ କଥା। ଏସବୁ ନୂଆ ଜିନିଷ କିଛି ନୁହଁ। ରାଜ୍ୟର ଯେଉଁ ସାମାଜିକ, ରାଜନୈତିକ, ସାଂସ୍କୃତିକ ପ୍ରତି କ୍ଷେତ୍ରର ଯେଉଁ ବିଭିନ୍ନ ସମୟରେ ଯେତେ ପ୍ରକାର ଜ୍ୱଳନ୍ତ ପ୍ରସଙ୍ଗ ସବୁ ଉଠିଛି, ତାପରେ ମୁଁ ଯାହା ଲେଖିଥିଲି ଏବଂ ଶାସନ ଉପରେ ଲେଖିଥିଲି, ସେସବୁ ସଂକଳିତ ହେଇକି ସେସବୁ ଦୁଇ ବହିରେ ଆଜି ରହିଛି। ଏବଂ ମୁଁ ଆଶା କରୁଛି ଯେ ସେ ଦୁଇ ବହି ଏ ବିଜୟୀ ବୀରମାନେ ଯୋଦ୍ଧା ଯୁଦ୍ଧକୁ ଗଲାବେଳେ ଯେମିତି ତାର ଅସ୍ତ୍ରଶସ୍ତ୍ର ତୁଣିରେ ଭର୍ତ୍ତି କରିକିରି ଯାଏ, ଦୁଇଟି ତୁଣିର ହିସାବରେ ସେ ଦୁଇ ବହିକି ସେମାନେ ବ୍ୟବହାର କରିପାରିବେ। ଆଜି ଆବଶ୍ୟକ ହେଉଛି, ଆଜି ଓଡ଼ିଶାର ଯେଉଁ ଅବସ୍ଥା ହେଇଛି, ମୁଁ କହିଥିଲି ଯେ ସମଗ୍ର ଭାରତବର୍ଷ ଗୋଟେ ଆଡ଼େ ଏବଂ ଓଡ଼ିଶା ଆଉ ଗୋଟେ ପଟ ହେଇଛି। ସେ ବିଶ୍ଳେଷଣ ଚାଲିଛି, ଖୁବ୍ ଶୀଘ୍ର ଆମେ ଜଣେଇବୁ। କାରଣ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଯେତେ ଟାଣୁଆ ବିଧାୟକ ଥିଲେ ସେ ସମସ୍ତେ ହାରିଛନ୍ତି। ଆମର ଯେତେ ଟାଣୁଆ ନେତା କେବେ ହାରିବେ ନାହିଁ ସମସ୍ତେ ଜାଣିଥିଲେ, ସେ ସାଂସଦ ପାଇଁ ହେଉ କିମ୍ବା ବିଧାୟକ ପାଇଁ ହେଉ, ସିଏ ହାରିଛନ୍ତି। ଜଣାଯାଉଛି ସତେ ଯେମିତି ଯାହାକୁ ଚାହିଁବେ ସେ ହାରିବ, ଏ ପ୍ରକାର ହେଇଛି। ବିଶ୍ଳେଷଣ କରିବା ପାଇଁ ଚାହେଁନି। ଆଜି କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଏ ଲଢ଼େଇ ସରିନି, ଏ ଲଢ଼େଇ ଚାଲିବ। ଓଡ଼ିଶାର ମାନ ସମ୍ମାନ ଇଜ୍ଜତ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଲଢ଼େଇ ଚାଲିବ। ଲଢ଼େଇ ଆରମ୍ଭ ହୋଇଯାଇଛି। ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର ବିଜୟ ବାନା ଉଡ଼ୁଛି। ଓଡ଼ିଶା ଆଶା ତ କରିଥିଲେ ଆମେ ବହୁତ ବେଶୀ ଆଶା କରିଥିଲେ ଓଡ଼ିଶା ସରକାରକୁ ଦଖଲ କରିବା, ଆଶା କରିଥିଲେ ଯେ ଆମର 16 ସାଂସଦ ଆସିବେ। ଆମେ କେବଳ ଆଶା କରିନଥିଲେ, ସମଗ୍ର ଭାରତବର୍ଷ ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଥିଲେ ସେମାନେ କେତେ 16 ଆସିବେ, କିନ୍ତୁ 16 ଜାଗାରେ 8 ଆସିଲେ। ଏ ବହୁତ ଗୂଢ଼ ରହସ୍ୟ ରହିଛି ଆ ଭିତରେ, ତାର ବିଶ୍ଳେଷଣ ହେଉଛି, ବିଶ୍ଳେଷଣ ହେବ। ଏବଂ ଏ ଯେହେତୁ ଗଣତନ୍ତ୍ର, ତାର ଯେଉଁ ରାୟ ଲୋକଙ୍କର ତାକୁ ଆମେ ସମ୍ମାନ ସହକାରେ ସ୍ୱୀକାର କରୁଛୁ ସତ, କିନ୍ତୁ ଏ ରାୟ ପ୍ରକୃତରେ ଲୋକଙ୍କ ରାୟ ନା ଏ ଲୋକ କୌଣସି ପ୍ରକାର ପ୍ରଭାବିତ ହେଇଛି, ସେ କଥା ପ୍ରଶ୍ନ ଆଜି ବହୁ ଲୋକ ଆଜି ବୁଦ୍ଧିଜୀବୀ ପଚାରୁଛନ୍ତି। ଆଉ ସେଇଥିପାଇଁ କହିବା ପାଇଁ ଚାହେଁ, ନିରାଶ ହେବାନି, ଏତେ ତ ବିଜୟ ହେଇଛି, ଏ ବିଜୟ ବାନା ଉଡ଼ିବ। ଏକ ବୀର ଦର୍ପିତ ଜାତିର ଦାୟଦ ଆପଣମାନେ ଲଢ଼େଇ ଆରମ୍ଭ କରିଥିଲେ ଆପଣମାନେ ଦୀର୍ଘ ଲମ୍ବା ସମୟ ଧରିକରି, ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ସଭାପତି ଅମିତଜୀ ଯେଉଁ ଆଶା ରଖିଥିଲେ, ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିବା। ଏତିକି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରୁଛି ପ୍ରଦେଶର ଅଧ୍ୟକ୍ଷ, କଳାହାଣ୍ଡିରୁ ନବନିର୍ବାଚିତ ସାଂସଦ ସମ୍ମାନ୍ୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ପାଇଁ, ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ପାଇଁ, ସମସ୍ତ ବୁଥ ପ୍ରମୁଖମାନଙ୍କର ପାଇଁ, ବୁଥ କମିଟିର ସଦସ୍ୟମାନଙ୍କର ପାଇଁ, ପ୍ରଦେଶ ପଦାଧିକାରୀମାନଙ୍କର ପାଇଁ ଗୋଟେ ଆନନ୍ଦର ଅବସର, ଖୁସିର ଅବସର। ବନ୍ଧୁଗଣ, ଆପଣମାନଙ୍କର କ୍ଳାନ୍ତ ପରିଶ୍ରମରେ ଏବଂ କଠିନ ଉଦ୍ୟମରେ ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ହେଇଛି 8ଟି ଲୋକସଭାରେ ଏବଂ 23ଟି ବିଧାନସଭାରେ, ଏବଂ କିଛି ଭୋଟର ବ୍ୟବଧାନରେ ଆମେ କିଛି ପଛରେ ପଡ଼ିଯାଇଛୁ। କିନ୍ତୁ ଯଦି ଆମେ ମୂଲ୍ୟାଙ୍କନ କରିବା, ଆମେ ଯେଉଁ ଗଣତନ୍ତ୍ରରେ ତୃତୀୟ ନମ୍ବରରେ ଥିଲୁ, ଯାହାର କୌଣସି ମୂଲ୍ୟ ନଥିଲା, ଆଜି ଓଡ଼ିଶାବାସୀଙ୍କର ପାଖରେ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିକିରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଗଠନ କରିବାରେ ଆଶୀର୍ବାଦ ଦେଲେ ଏବଂ ଓଡ଼ିଶା ଅଗ୍ରଣୀ ଭୂମିକା ନିର୍ବାହ କଲା 8ଟା ସାଂସଦ ସାଙ୍ଗରେ, ଏବଂ ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଶାସକ ଦଳକୁ ଗଠନମୂଳକ ସହଯୋଗ କରିବା ସାଙ୍ଗେ ସାଙ୍ଗେ ଶାସକ ଦଳର ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଶାସକ ଦଳକୁ କାଠଗଡ଼ାରେ ଠିଆ କରିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ 1 ନମ୍ବର ଦଳରେ ରୂପାନ୍ତରିତ କରିବାର ଏହି ସୁଯୋଗ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ ଆନନ୍ଦର ବିଷୟ, ଉଲ୍ଲାସର ବିଷୟ। ଆର୍ ଏଇଭଳି ଅବସରରେ ଆମେ ଏହି ସମ୍ବର୍ଦ୍ଧନା ସଭାରେ ଆମର ଗହଣରେ ମାନ୍ୟବର ସାଂସଦ ବଲାଙ୍ଗୀର, ମାନ୍ୟବର ସାଂସଦ ମୟୂରଭଞ୍ଜ, ମାନ୍ୟବର ସାଂସଦ ସମ୍ବଲପୁର, ମାନ୍ୟବର ସାଂସଦ ଆପଣଙ୍କର ଟୁଡୁଜୀ କହିଲି, ମୟୂରଭଞ୍ଜ କହିଲି ନା ସମ୍ବଲପୁର କହିଲି। ଆଉ ସର୍ବୋପରି ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ରାଜ୍ୟସଭାର ସାଂସଦ ଆଉ ଜଣେ ଲୋକସଭାର ସାଂସଦ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଆଶୀର୍ବାଦରେ ମୁଁ ବି ସାଂସଦ ହେଇଯାଇଛି। ତେଣୁ ମାନ୍ୟବର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତ ଉପସ୍ଥିତ ସାଂସଦ ବନ୍ଧୁମାନଙ୍କୁ ଉପସ୍ଥିତ ଜଣାଉଛି, ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଧାୟକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧନା ଅଭିବାଦନ ଜଣାଉଛି। ମୁଁ କହିବା ପାଇଁ ଚାହେଁ ଯେ ଆମେ ବିଗତ ଦିନରେ ଅନେକ ପଛରେ ଥିଲୁ, ଆମେ 50 ଲକ୍ଷ ଭୋଟ ଭିତରେ ଥିଲୁ, ଆଜି 91 ଲକ୍ଷ ଭୋଟ ପାଇଛୁ। ଏଟା ନିଶ୍ଚିତ ରୂପରେ ଆପଣମାନଙ୍କର ପରିଶ୍ରମର ଫଳ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ପରିଶ୍ରମର ଫଳ। ଏବଂ ଆଗାମୀ ଦିନରେ ମାନ୍ୟବର ମୋର ବରିଷ୍ଠ ନେତା, ଯିଏ ପ୍ରଥମ ସଭାପତି ଭାରତୀୟ ଜନତା ପାର୍ଟିର, ଆପଣଙ୍କର ସାମ୍ନାରେ କହୁଥିଲେ ସଂଗ୍ରାମ ସରିନାହିଁ, ଏଇଟା ତ ଅୟମାରମ୍ଭ। ଯେଉଁମାନେ ଆଜିର ଏହି ବୈଠକରେ ଉପସ୍ଥିତ ଅଛନ୍ତି, ପରାଜିତ ବା ପରାଜୟ ବରଣ କରିଥିବା ବିଧାୟକ ବନ୍ଧୁ, ବିଧାୟକ ପ୍ରାର୍ଥୀ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ ଯେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଜୀ, ସର୍ବୋପରି ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ ସୁଯୋଗ୍ୟ ନେତୃତ୍ୱର ଅଧିକାରୀ, ନିର୍ଭୟ ନିଡର ନିର୍ଭରଯୋଗ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ନେତୃତ୍ୱରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବର ପାର୍ଟିରେ ରୂପାନ୍ତରିତ କରିବାର ସଂକଳ୍ପ ଆଜିରୁ ନେଇକରି ଯିବାର ଅଛି। ବନ୍ଧୁଗଣ, ଆମେ 81 ଜାଗାରେ, 81 ଜାଗାରେ ସେକେଣ୍ଡ ପୋଜିସନ ପାଇଛୁ ଏବଂ ଯଦି ଭାରତୀୟ ଜନତା ପାର୍ଟିର ଆଉ ଟିକେ ଭଲ ଚିନ୍ତା ଚିନ୍ତନ କରିଥାନ୍ତେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଆମେ ମାତ୍ର 50,000 ଭୋଟରେ 21ଟା ସିଟ୍ ହରେଇଛୁ। ସେ 21ଟା ସିଟ୍ ମଧ୍ୟ ଆମର ହେଇଥାନ୍ତା, ଆମେ 44ଟା ସିଟ୍ରେ ଜିତିଥାନ୍ତୁ। ଆଗାମୀ ଦିନରେ ବର୍ତ୍ତମାନ ଠାରୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, କବିଙ୍କର ଗୋଟେ ବାଣୀ କହିଲା ପରେ ମୋର ବକ୍ତବ୍ୟ ସମାପ୍ତ କରିବି। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଅଭିବାଦନ ଜଣାଉଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି ସାକ୍ଷୀ ସେହି ଚକା ଆଖି। ଇଏ ସଂକଳ୍ପ ନେବା ଏବଂ ଜଗନ୍ନାଥଙ୍କର ସଂକଳ୍ପ ନେଇକରି, ଦେବାଦେବୀଙ୍କର ଆଶୀର୍ବାଦ ନେଇକରି କାର୍ଯ୍ୟକର୍ତ୍ତା ଭିତରେ ମାନ୍ୟବର ମୋଦିଜୀ ଆଗ୍ରହ କରିଛନ୍ତି, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ସବକେ ସାଥ ସବକେ ବିକାଶର ଏଇ 5 ବର୍ଷ ଆଜି ସାରା ଭାରତ ବର୍ଷରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକିରି କାମରୂପ ଏକ ବିଶ୍ୱାସ ସୃଷ୍ଟି କରିଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ। ଏବଂ ଆମର ଗୁରୁ ଦାୟିତ୍ୱ ଆଗାମୀ ଦିନରେ ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା, ପ୍ରିୟ ପାତ୍ର ହେବା। ତେରା ବୈଭବ ଅମର ରହେ ମା, ହମ୍ ଦିନ ଚାର ନ ରହେ, ଇଏ ସଂକଳ୍ପ ନେଇକିରି ଆମେ ମା ମାଟିର ସେବା କରିବା, ଜନସାଧାରଣର ସେବା କରିବା। ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ ଯେତେବେଳେ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ମନକୁ ଆନ୍ଦୋଳିତ କରୁଥିବ, ଉଦ୍ବେଳିତ କରୁଥିବ, ସେ ସମସ୍ୟାର ସମାଧାନ ପାଇଁ ଆମେ ଅଣ୍ଟା ଭିଡ଼ିବା, ଆନ୍ଦୋଳନ କରିବା, ସଂଗଠନକୁ ସୁଦୃଢ଼ କରିବା, ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ କବିର ସେ ବାଣୀକୁ ନିଜର ଜୀବନରେ ସାର୍ଥକ କରିବା। ଜନନୀ ଜନେ ତୋ ऐसा जन, जननी जने तो ऐसा जन, या दाता या सूर, नहीं तो जननी बांझ रहे क्यों गमाए नूर। ବନ୍ଧୁଗଣ, ମୁଁ ମଞ୍ଚରେ ବସିଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ରୀୟ ପ୍ରଭାରୀ, ସାଧାରଣ ସମ୍ପାଦକ ମାନ୍ୟବର ଅରୁଣ ସିଂହଜୀ, ମାନ୍ୟବର ଡକ୍ଟର ଦାମୋଦର ରାଉତଜୀ, ବିଜୟ ମହାପାତ୍ରଜୀ, କେଭିଜୀ, ସମ୍ବିତ ପାତ୍ରଜୀ, ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଜୀ, ସୁରମା ଅପାଜୀ, ପୃଥ୍ୱୀରାଜ ଭାଇ, ଆମର ବରିଷ୍ଠ ନେତା ମାନ୍ୟବର ଖାରବେଳ ସ୍ୱାଇଁଜୀ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନର ଲଢ଼େଇ ପାଇଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ।
ବନ୍ଧୁଗଣ, ଆଜି ଯାହାଙ୍କର ବ୍ୟୂହ ରଚନା ଏବଂ ମାର୍ଗଦର୍ଶନରେ, ଲମ୍ବା ସମୟ ଧରିକି ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଦଳ ଭାବରେ ନିଜକୁ ପ୍ରତିଷ୍ଠିତ କରିଛି ଓଡ଼ିଶା ପ୍ରଦେଶରେ। ଆଜି ଆମେ 8 ଜଣ ସାଂସଦ ଏବଂ 23 ଜଣ ବିଧାୟକ ନିଜ ଶକ୍ତିରେ ଆମେ ଜିତିଛେ। 81ଟି ଆସନରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛେ। ସେଇ ମାର୍ଗଦର୍ଶନ ଦେଇଥିବା ଆମକୁ କେନ୍ଦ୍ରୀୟ ପ୍ରଭାରୀ ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀ ସମ୍ମାନୀୟ ଶ୍ରୀ ଅରୁଣ ସିଂଜୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
भारत माता की, भारत माता की। मंच पे उपस्थित केंद्रीय मंत्री माननीय धर्मेंद्र प्रधान जी, आदरणीय जो प्रताप सारंगी जी और तेज तर्रार हमारे प्रदेश अध्यक्ष बसंत पांडा जी, विश्वभूषण बाबू, दामोदर राउत जी, विजय महापात्रा जी, के बी सिंह देव जी, संदीप पात्रा जी और संगीता सिंह देव जी, उसके साथ साथ हमारे राष्ट्रीय उपाध्यक्ष भारतीय जनता पार्टी के बैजयंत पांडा जी, अन्य वरिष्ठ नेतागण और यहाँ पे उपस्थित भारतीय जनता पार्टी के कार्यकर्ता भाइयों एवं बहनों, यह अभिनंदन का कार्यक्रम है। जो भारतीय जनता पार्टी के सांसद जीते हैं उनका अभिनंदन और भारतीय जनता पार्टी से जो विधायक जीते हैं उनके अभिनंदन का कार्यक्रम है। यह बहुत सुखद अवसर भी है और बहुत ही अच्छा लग रहा है कि इस समय भारतीय जनता पार्टी के सांसद और विधायक जो नवनिर्वाचित हुए हैं वह मंच पे है। इसके साथ साथ आज और सुखद अवसर है कि जिसके नेतृत्व में पिछले 2014 से जो 2019 में देश के कोने-कोने में गैस कनेक्शन लोगों को मिला, गैस कनेक्शन बटा और जिन्होंने पूरे देश भर में मोदी जी के नेतृत्व में कीर्तिमान कायम किया, ऐसे मंच पे धर्मेंद्र प्रधान जी हैं, उनको मोदी जी पुनः मंत्री बनाए हैं। इसलिए माननीय धर्मेंद्र प्रधान जी का तो अभिनंदन करते ही करते हैं, मैं प्रधानमंत्री मोदी जी का भी इस मंच के माध्यम से अभिनंदन करता हूं। एक ऐसे सज्जन मंच पे हैं जो पूरे देश भर में अगर पूछता है कि यह त्यागी और तपस्वी व्यक्ति कहां से आए हैं, हमसे भी कई लोगों ने कहा कि इन त्यागी और तपस्वी व्यक्ति हैं, ये बाबा साधु हैं, इनके बारे में तो कुछ बताओ। कई लोग कहानियां पूछते हैं कि किस प्रकार से त्यागी और तपस्वी हैं जिन्होंने पूरा जीवन राष्ट्र के नाम समर्पित कर दिया। ऐसे हमारे प्रताप सारंगी जी को मैं बधाई देता हूं, अभिनंदन करता हूं और मोदी जी, माननीय प्रधानमंत्री जी और राष्ट्रीय अध्यक्ष जी का भी इस मंच के माध्यम से अभिनंदन करता हूं कि आपको केंद्र में मंत्री बनाए। यहाँ पे बैठे जो भारतीय जनता पार्टी के कार्यकर्ता जो लगातार 4 साल 5 साल लगातार मेहनत किए, काम किए और प्रदेश के कोने-कोने में जो भारतीय जनता पार्टी के कार्यकर्ता हैं, मैं प्रभारी के नाते देखा हूं, 4 साल 5 साल से 5 लगातार उन्हें इतनी मेहनत और इतनी परिश्रम किया, उसी के बदौलत भारतीय जनता पार्टी यहाँ पे खड़ी है। उन सभी कार्यकर्ताओं का मैं अभिनंदन करता हूँ, उन सभी कार्यकर्ताओं का वंदन करता हूँ, उन सभी कार्यकर्ताओं को नमन करता हूँ। आज के इस कार्यक्रम में पहली बार ऐसा हुआ कि भारतीय जनता पार्टी अपने ताकत पे भारतीय जनता पार्टी विधानसभा में विपक्ष की पार्टी बनी है। ये आप सबके मेहनत और आप सबके के कारण हुई है। पहली बार भारतीय जनता पार्टी अपने दम के आधार पे 8 सीटें लोकसभा की जीती है, जो संसद में जाकर के उड़ीसा के विकास के लिए वहां पे आवाज काम करेंगे और निरंतर प्रयास करेंगे किस प्रकार से उड़ीसा का विकास हो। 8 सीटें भारतीय जनता पार्टी की अपने दम पे पहली बार लोकसभा में हम जीते हैं। इसे आप सभी कार्यकर्ताओं का अभिनंदन और वंदन मैं करता ही हूं। ये दोनों चीजें पहली बार हुई। कार्यकर्ताओं ने बहुत मेहनत किया और उस मेहनत के आधार पे लोकसभा में हमारे वोट बहुत कम अंतर है, 3-3.5% का अंतर है। अगर 2% उधर से इधर आ जाता तो भारतीय जनता पार्टी की एक तरफा विजय होती। 8 सीटें आज हमें मिली है, उससे भी हम संतुष्ट हैं, कोई चिंता की बात नहीं है। इतने जब सांसद यहाँ उड़ीसा की बात और यहाँ की विकास के लिए काम करेंगे और 23 विधायक वह भी विधानसभा में उड़ीसा के जो विकास की बातें होंगी उसके लिए आवाज उठाएंगे। अवश्य रूप से उड़ीसा के जो नागरिक हैं उनके विकास में जो विकास के लिए आवाज उठाए, विकास भी होगा और उड़ीसा और आगे तेज प्रगति से बढ़ेगा। केंद्र में मोदी सरकार है और मोदी सरकार का तो भाई हम लोग तो उस समय नारा ही देते थे, फिर एक बार मोदी सरकार, लेकिन देश की जनता ने फिर एक बार मोदी सरकार नहीं, 303 सीटें जिता करके मोदी जी को प्रधानमंत्री बनाए। इसलिए सबको अभिनंदन, वंदन। पुनः मैं सभी हमारे जो नवनिर्वाचित सांसद हैं उनको मैं ढेर सारी बधाई तो देता ही हूँ, बधाई के साथ साथ शुभकामनाएं देता हूँ कि आप परिश्रम करें, मेहनत करें और उसके साथ साथ जिस प्रकार से हमारे वरिष्ठ नेताओं का, वरिष्ठ नेता स्वागत नहीं, स्वागत के साथ साथ वरिष्ठ नेता उनको आशीर्वाद दे रहे थे, उस समय आप देखिए जिस प्रकार से आंखों में चमक दिख रही थी कि पूरा साक्षात उन सबको आशीर्वाद दे रहे थे। इसलिए उनको शुभकामनाएं देता हूं जो हमारे जीते हैं सांसद और उसके साथ साथ जो विधायक जीते हैं, सभी डायनेमिक है, तेज तर्रार है, यह अच्छा कार्य करेंगे। आप सभी को जो विधायक बने हैं मैं ढेर सारी शुभकामनाएं के साथ साथ बधाई देता हूं।